ଅର୍ଚ୍ଚନାଙ୍କ ଆଉ ଏକ ଚାଲ, ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଚୁପ୍ ରହୁଛନ୍ତି। ଅର୍ଚ୍ଚନା ନାଗଙ୍କଠାରୁ ତଥ୍ୟ ଉଗାରୁଛି ଇଡି। ମିଡିଆ ଆଗରେ ରଖିଥିବା ବୟାନ ଆଧାରରେ ପ୍ରଶ୍ନ କରୁଛି ଇଡି। ମିଡିଆ ଆଗରେ ଯେଉଁ ବୟାନ ରଖିଥିଲେ ତାର ତଥ୍ୟ ଦିଅ। ଓଡ଼ିଶା କାହିଁକି ପରିବର୍ତ୍ତନ ହୋଇଯିବ? 30 ମିନିଟ୍ ସମୟ କାହିଁକି ମାଗିଥିଲେ? କ'ଣ ବିସ୍ଫୋରକ ତଥ୍ୟ ରଖିଛ? କେଉଁମାନେ ସୋ କଲ୍ଡ ଭିକ୍ଟିମ୍? ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ କ'ଣ ଜାଣିଛ? ଏବଂ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଇଡି ପଚାରୁଛି। ହେଲେ ସେ ସହଯୋଗ କରୁନାହାନ୍ତି, ବରଂ ଜାଣି ଅଜଣା ଭଳି ଅଭିନୟ କରୁଛନ୍ତି। ବହୁ ପ୍ରଶ୍ନର ଉତ୍ତରରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା। ମିଡିଆର ଭିଡିଓ କ୍ଲିପ୍ ଦେଖାଇ ପ୍ରଶ୍ନ ପଚାରୁଛନ୍ତି ଇଡି ଅଧିକାରୀ। ଆଜି ଅର୍ଚ୍ଚନା ନାଗଙ୍କ ରିମାଣ୍ଡର ଷଷ୍ଠ ଦିନ। 13 ତାରିଖରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବ ଇଡି। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ବର୍ତ୍ତମାନ ଇଡି ସମ୍ମୁଖରେ ଚୁପ୍ ରହୁଛନ୍ତି, ଅନେକ ପ୍ରଶ୍ନର ଉତ୍ତରରେ ସେ କିଛି କହୁନାହାନ୍ତି, କଥା ବାଁ ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଚ୍ଚନା ତାଙ୍କର ଆଉ ଏକ ଚାଲ ଖେଳୁଛନ୍ତି। ଯେଉଁଭଳି ଭାବରେ ମିଡ଼ିଆ ଆଗରେ ପୁରା ବୟାନ ଦେଉଥିଲେ, ବିସ୍ଫୋରକ ତଥ୍ୟ ଦେଉଥିଲେ, 30 ମିନିଟ୍ରେ ସବୁକିଛି ଓଲଟପାଲଟ କରିଦେବୁ ବୋଲି କହୁଥିଲେ, ସବୁ ତଥ୍ୟ ରହିଛି କହୁଥିଲେ, କିନ୍ତୁ ବର୍ତ୍ତମାନ ଇଡି ଆଗରେ ଚୁପ୍ ରହିଛନ୍ତି। ମିଡ଼ିଆରେ ଯାହା ସବୁ ବୟାନ ଦେଇଥିଲେ ସେଇ କ୍ଲିପ୍ ତାଙ୍କୁ ଦେଖାଯାଉଛି ଇଡି ପକ୍ଷରୁ ଓ ତାଙ୍କୁ ପଚରାଯାଉଛି କି କ'ଣ ତଥ୍ୟ ରଖିଛି ଦିଅ, କ'ଣ କାହାର ଭିଡ଼ିଓ ରଖିଛନ୍ତି, କ'ଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, କ'ଣ ସେ ପ୍ରମାଣ ରଖିଛନ୍ତି, ସେସବୁକୁ ନେଇକରି ଅର୍ଚ୍ଚନା କହୁଛନ୍ତି ନାଇଁ, ଏହା ଗୋଟିଏ ତାଙ୍କର ସେ ଯାହା ଦେଇଥିଲେ ତାକୁ ଅଲଗା ଭାବେ ଦେଖାଯାଉଛି, ସେଭଳି କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ବର୍ତ୍ତମାନ ଗୋଟେ you turn ନେଇଛନ୍ତି। ତାଙ୍କ କଥା ଯାହା କହିଥିଲେ ମିଡ଼ିଆ ଆଗରେ ଗୋଟେ କଥା, ଇଡି ଆଗରେ ଆଉ ଗୋଟେ କଥା, ଇଡି ଆଗରେ ପୁରା ଚୁପ୍ ରହିଛନ୍ତି। ସେଇଭଳି ଭାବରେ ଆଜି ତାଙ୍କର ଷଷ୍ଠ ଦିନ ରିମାଣ୍ଡର, ତାଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧିର ଶେଷ ଦିନ, 13 ତାରିଖ ଦିନ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ପୁଣି ଥରେ ତାଙ୍କର ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଯାହା ସୂଚନା ରହୁଛି, ପ୍ରାୟ 7ରୁ 8 ଦିନ ରିମାଣ୍ଡ ଆବେଦନ କରିପାରେ ଇଡି। ସେଇଭଳି ଭାବରେ ତାଙ୍କ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ 13 ତାରିଖ ଦିନ କୋର୍ଟରେ ହାଜର ହେବେ, ତାଙ୍କ ପାଇଁ 15 ଦିନ ରିମାଣ୍ଡ ଆବେଦନ କରିବ ଆଉ ଉଭୟଙ୍କୁ ମୁହାଁମୁହିଁ କରି ଜେରା କରିବ ଇଡି। ଏହି ସମୟରେ ଯେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ଉଭୟ ରିମାଣ୍ଡରେ ଆସିବେ, ସେହି ସମୟରେ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ଓ ଯିଏ ଫେରାର ଅଛନ୍ତି ଶ୍ରଦ୍ଧାଞ୍ଜଳି, ସେମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବା ପାଇଁ ଯୋଜନା କରୁଛି ଇଡି। ତେଣୁ ନିଶ୍ଚିତ ଭାବରେ ଯେଉଁ ଅର୍ଚ୍ଚନାଙ୍କ ପାଖରୁ କିଛି ତଥ୍ୟ ବାହାରୁ ନାହିଁ, ଇଡିରେ ସେ ଚୁପ୍ ରହିଛନ୍ତି। ଏ ନେଇକରି ମଧ୍ୟ ଇଡି ଅଧିକାରୀ ବର୍ତ୍ତମାନ ତାଙ୍କୁ ବିଭିନ୍ନ ଉପାୟରେ ତରିକାରେ ପଚାରୁଛନ୍ତି, କିନ୍ତୁ କୌଣସି ଉତ୍ତର ମିଳୁନି ଅର୍ଚ୍ଚନାଙ୍କ ପାଖରୁ। ଗତକାଲି ଯାହା ସବୁ ତଥ୍ୟ ପାଇଛନ୍ତି ଖଣ୍ଡଗିରି ଥାନା ପାଖରୁ, ବିଶେଷ କରି ସିଜର ଲିଷ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ କଥା କୁହନ୍ତୁ, ସେ ତାହାକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ PMLA actor ଯେଉଁ ରହିଛି 50 ଆକ୍ଟର ତାଙ୍କର ସବୁ ବୟାନ ସବୁ ରେକର୍ଡ଼ କରାହେଉଛି, ତାହା ମାଜିଷ୍ଟ୍ରେଟଙ୍କ ଆଗରେ ସେଇ ବୟାନ ସବୁ କାୟମ ରହିବ। ତେଣୁ କ'ଣ କହୁଛନ୍ତି ଅର୍ଚ୍ଚନା ଇଡି ଆଗରେ, ଯଦି କିଛି ଭୁଲ କହୁଛନ୍ତି ତାହେଲେ ତାହା ସେ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ତେଣୁ ନିଶ୍ଚିତ ଭାବରେ ଇଡି ତାଙ୍କର ତନାଘନା ଜାରି ରଖିଛି ଆଉ ସେଥିରେ ଅର୍ଚ୍ଚନାଙ୍କର ସହଯୋଗ ମିଳୁନାହିଁ। ଅପେକ୍ଷା କରିଛି ଇଡି ଯେତେବେଳେ ଜଗବନ୍ଧୁ ଅର୍ଚ୍ଚନା ମୁହାଁମୁହିଁ ଜେରା ହେବେ ଓ ଅନ୍ୟ ଯେଉଁ ପ୍ରମୁଖ ବ୍ୟକ୍ତି ରହିଛନ୍ତି ଏଇ ହନି ଟ୍ରାପ୍ ଓ ମନି ଲଣ୍ଡରିଂ ଘଟଣାରେ, ଯେଉଁଭଳି ଭାବରେ ପ୍ରଯୋଜକ ଅକ୍ଷୟ ପରିଜା କଥା କୁହନ୍ତୁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ ବା ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରଙ୍କ କଥା କୁହନ୍ତୁ, ସେମାନଙ୍କୁ ମୁହାଁମୁହିଁ ଜେରା କରି ଏଇ ଘଟଣା ଉପରୁ ପରଦା ହଟାଇବା ପାଇଁ ଇଡିର ରହିଛି ଉଦ୍ୟମ।
ବିଲକୁଲ, ନିହାତି ଭାବରେ ଖୋଳତାଡ଼ କରୁଛି, ଜୋରଦାର ଖୋଳତାଡ଼ ଇଡି କରୁଛି ଏବଂ ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛି ଅର୍ଚ୍ଚନାଙ୍କ ଠାରୁ, କିନ୍ତୁ ଅର୍ଚ୍ଚନା ଚୁପ୍ ରହୁଛନ୍ତି, କିଛି ଉତ୍ତର ଦଉନାହାନ୍ତି, ଇଡିକୁ ସହଯୋଗ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ। Superfast news coverage powered by Airtel.